ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କେକ୍ର ରେସିପି, ଯାହାକି କଲରଫୁଲ୍ କେକ୍। ଦେଖିବାକୁ ତ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣମାନେ ଏଇ ଘରେ ନିଶ୍ଚୟ ଏ କେକ୍କୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ କେକ୍ ବହୁତ ସ୍ପଞ୍ଜି ହେଇଛି ଆଉ କଲରଫୁଲ୍ ବି ଦେଖାଯାଉଛି। ଆପଣମାନେ ଦେଖିପାରୁଛ। ଦେଖନ୍ତୁ, କେତେ ଲେୟାରରେ କଲର୍ ମାନେ ହେଇଛି। ଏଠି ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି। ଯଦି ଆପଣମାନେ ଚାହିଁଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ କଲର୍ର ଲିଙ୍କକୁ ଦେଇଦେବି। ଦେଖନ୍ତୁ, ଆମେ କେକ୍ ପ୍ରସ୍ତୁତ କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ 7 ପ୍ରକାର କଲର୍କୁ ନେଇଯାଇଛି ଆଉ ଭେନିଲା ଏସେନ୍ସ, ଅଟା 2 ଗିନା ନେବା, ଚିନି, ମିଲ୍କ, ତେଲ ଆଉ ଅମୁଲ, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ଏସବୁକୁ ନେଇକି ଆମେ କେକ୍ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ବାଉଲ୍ସରେ ଆମେ 2 ଗିନା ଅଟାକୁ ନେଇଯିବା। 2 ଗିନା ଅଟାରେ ଗୋଟେ ଗିନା ଚିନିକୁ ଏଡ଼୍ ହେବ। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏ ରେସିପି ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ପିଲାମାନଙ୍କୁ ଖାଇବାକୁ ଭଲ ଲାଗିବ। ଅନ୍ୟ ଏକ ବାଉଲ୍ସରେ 2 କପ୍ ମିଲ୍କକୁ ଏଡ଼୍ କରିବା। ଯଦି ପଛେ ଦରକାର ପଡ଼ିଲେ ଆପଣମାନେ ଆଉ ଅଳ୍ପ ଟିକେ ମିଲ୍କକୁ ଏଡ଼୍ କରିପାରିବେ। ମିଲ୍କ ଲୋ ଟେମ୍ପରେଚରରେ ଅଛି। ସେଥିରେ ଆମେ ଅମୁଲକୁ ଏଡ଼୍ କରିଦେବା। ଅମୁଲ ଏହା ଅପସନାଲ୍, ଯଦି ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ସେଥିରେ ଆମେ ହାଫ୍ ଗିନା ଅଏଲ୍କୁ ପକାଇଦେବା। ଆପଣମାନେ ଚାହିଁଲେ ବଟର୍ର ବି ୟୁଜ୍ କରିପାରିବେ। ଆଉ କିଛି ଭାନିଲା ଏସେନ୍ସ, ଏଇଟା ଅପସନାଲ୍, ଥିଲେ ପକାଇବେ, ନ ପକାଇଲେ ବି ଚଳିବ। ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଗୋଟେ ଚାମଚ ବେକିଂ ସୋଡ଼ାକୁ ଏଡ଼୍ କରିବା। ଏଡ଼୍ କରିସାରିବା ପରେ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିକି ରଖିଥିବା ଅଟା ଆଉ ଚିନିକୁ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି, ଆପଣମାନେ ଠିକ୍ ସେମିତି କରିଦେବେ। ଆସ୍ତେ ଆସ୍ତେ କରି ପକାଇବେ। ଏହାକୁ ଗୋଟେ ଡାଇରେକ୍ସନ୍ ହିଁ ମିକ୍ସ କରିବେ। ଯଦି ଆପଣମାନଙ୍କୁ ବେଟର୍ ଟିକେ କାଠୁଆ ଲାଗେ, ତାହେଲେ ଆଉ 2ରୁ 3 ଚାମଚ ମିଲ୍କକୁ ଏଡ଼୍ କରିପାରିବେ। କରିକି ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଏହାକୁ ଆମେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏହାଦ୍ୱାରା କେକ୍ ସଫ୍ଟ ହେବ। ଆପଣମାନେ ଦେଖିପାରୁଥିବେ, ଏହାକୁ ମୁଁ 7ଟା ଗିନାରେ କାଢ଼ି ଦେଇଛି। ଏଥିରେ ଆମେ ଫୁଡ଼୍ କଲର୍ ମାନଙ୍କୁ ଏଡ଼୍ କରିଦେବା। ମୁଁ 7 ପ୍ରକାର କଲର୍ ନେଇଛି। ଏହାର ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ କଲର୍ରୁ ଗୋଟେ ଗୋଟେ ବୁନ୍ଦା ପକାଇ ଦେଉଛି। ଯଦି ମୋ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସେୟାର କରିବା ଭୁଲିବେନି। ସବୁ କଲର୍କୁ ପକାଇଦେଲି। ଏହାକୁ ଆମେ ଭଲ ଭାବେ ଗୋଟେ ଚାମଚରେ ମିକ୍ସ କରିଦେବା। ଦେଖନ୍ତୁ, ଆମର କଲର୍ ମାନେ ବହୁତ କଲରଫୁଲ୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ କେକ୍ କଣ୍ଟେନର୍କୁ ଭଲ ଭାବେ ଅଏଲ୍ ଲଗାଇଦେବା। ଆପଣମାନେ ଚାହିଁଲେ ବଟର୍ ପେପର୍ର ବି ୟୁଜ୍ କରିପାରିବେ, ବଟ୍ ମୁଁ ଅଏଲ୍ର ୟୁଜ୍ କରୁଛି, ବଟର୍ ପେପର୍ର କରୁନି। ଆପଣମାନେ ଚାହିଁଲେ ଏଥିରେ ଅଟା ବି ପକାଇ ପାରିବେ ଯେ ଅଟା ପକାଇବା ଦ୍ୱାରା କ'ଣ ହେଉଛି ନା, ସେ କେକ୍ର ସାଇଡ଼୍ରେ ଧଳା ଚିହ୍ନ ହେଇକି ଭଲ ଲାଗିବନି କେକ୍। ସେଥିପାଇଁ ମୁଁ ଅଟାର ୟୁଜ୍ କରୁନି। ଆପଣମାନେ ଚାହିଁଲେ ଅଟାର ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ଗୋଟେ ଗୋଟେ ବେଟର୍କୁ ଏପରି ଭାବରେ ପକାଇଦେବା। ଆପଣମାନେ ଦେଖନ୍ତୁ। ଗୋଟେ କଲର୍ର ବେଟର୍କୁ ପକାଇଦେବା ପରେ ଆଉ ଗୋଟେ ବେଟର୍କୁ ଆଡ଼୍ କରିଦେବା।
ଦେଖିପାରୁଥିବେ, ମୁଁ ସବୁ ବେଟରକୁ ଏହିପରି ଭାବରେ ପକାଇଦେଲି। ଏବେ ଆମେ ଗୋଟେ ଷ୍ଟିକ୍ ଧରିକି ଦେଖନ୍ତୁ ମୁଁ କେଉଁ ଟାଇପ୍ର ଫୁଲ କରୁଛି, ଏକ୍ଜାକ୍ଟଲି ସେହିପରି କରିବେ। ଯଦି ଆପଣମାନେ ଆଉ କେଉଁ ଡିଜାଇନ୍ ଯଦି ଜାଣିଛନ୍ତି, ତାହେଲେ ସେଇଟା ବି କରିପାରିବେ। ଦେଖନ୍ତୁ, ଏହିପରି ଭାବରେ କରିଦେବେ। ମନେ ରଖିବେ, ଷ୍ଟିକ୍ର ଗୋଟେ ଗାର ଟାଣିଲା ପରେ ହାତରେ ଟିକେ ପୋଛିଦେବେ, ନହେଲେ କେଉଁ କପଡ଼ାରେ ଟିକେ ପୋଛିଦେବେ, ତାପରେ କରିବେ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସାଇଥିଲି, ଗରମ ବି ହେଇଯାଇଛି। ସେଥିରେ ଆମର ବେଟରକୁ ରଖିଦେବା। ପ୍ରାୟ 45 ମିନିଟ୍ ବେଟରକୁ ରଖିଦେବା। 45 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିଦେବା। ଆଉ ଗୋଟେ ଷ୍ଟିକ୍ ମାଧ୍ୟମରେ ଚେକ୍ କରିଦେବା ଆମର କେକ୍ ହେଇଛି କି ନାହିଁ। ଦେଖନ୍ତୁ, ଷ୍ଟିକ୍ରେ ଆମର ଲାଗିନି, ମାନେ ତା ପରଫେକ୍ଟ ହେଇଯାଇଛି ଆମ କେକ୍। ଏହାକୁ 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇସାରିବା ପରେ ଗୋଟେ ନାଇଫ୍ ମାଧ୍ୟମରେ ତାକୁ ଚାରି ସାଇଡ଼୍ ଏପରି କରିଦେବା। କରିକି ଗୋଟେ ପ୍ଲେଟ୍ ରଖିକି ଏହାକୁ ଆମେ ଏ ପ୍ରକାରର କାଢ଼ିବା। ଦେଖନ୍ତୁ, ଆମ କେକ୍ ବି ପରଫେକ୍ଟ ବାହାରି ପଡ଼ିଛି, କିଛି ଲାଗିନାହିଁ ବି, ବହୁତ ସୁନ୍ଦର ବି ଦେଖାଯାଉଛି। ସ୍ପଞ୍ଜି କେକ୍ ରେଡ଼ି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଦେଖନ୍ତୁ।